ନିର୍ବାଚନ ପରେ ନିର୍ବାଚନ ଆସୁଛି। ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା ମଧ୍ୟ ହେଉଛି। ହେଲେ ଆଜି ବି ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ଘଟିଛି। ଜଣେ ଦାଦନ ଶ୍ରମିକଙ୍କ ମୃତଦେହ ଗାଁକୁ ଫେରିଥିବା ବେଳେ ଅନ୍ୟ ଜଣଙ୍କ ପରିବାରକୁ ନ ଜଣାଇ ଶବ ବ୍ୟବଚ୍ଛେଦ ମଧ୍ୟ ନ କରି ସତ୍କାର କରିଦେଲା କମ୍ପାନୀ। ଏଭଳି ଦୁଃଖଦ ଖବର ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ। ଜୟପାଟଣା ଥାନା ଅନ୍ତର୍ଗତ ବତାସିଗୁଡ଼ା ଗ୍ରାମର 31 ବର୍ଷୀୟ ଉପେନ୍ଦ୍ର ପାତ୍ର ପରିବାର ପ୍ରତିପୋଷଣ ପାଇଁ ଦୀର୍ଘଦିନ ହେଲା ସୁଦୂର ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ କାମ କରି ଘରକୁ ଟଙ୍କା ପଠାଉଥିଲେ। କିଛିଦିନ ତଳେ ଫୋନରେ ନିଜ ମା ସହିତ କଥା ହେବା ସହ ଟଙ୍କା ମିଳିଲେ ଘରକୁ ଆସିବି ବୋଲି କହିଥିଲେ। କିନ୍ତୁ ହଠାତ୍ ତାଙ୍କ ମୃତ୍ୟୁ ଖବର ଘରକୁ ଆସିଲା। ସବୁଠାରୁ ଦୁଃଖର କଥା ହେଲା, ଉପେନ୍ଦ୍ରଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରକୁ ଖବର ଦିଆଗଲା ନାହିଁ, ବରଂ ଉପେନ୍ଦ୍ରଙ୍କ ଶେଷକୃତ୍ୟ କରି ଭିଡିଓ ପଠାଇ ଦିଆଗଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଉପେନ୍ଦ୍ରଙ୍କ ମୃତ୍ୟୁକୁ କାହିଁକି ଲୁଚାଗଲା? କାହିଁକି ଶବ ବ୍ୟବଚ୍ଛେଦ ନ କରି ସତ୍କାର କରାଗଲା? କିଏ ଶେଷକୃତ୍ୟ କଲା ତାହା ତଦନ୍ତ ସାପେକ୍ଷ। ଏନେଇ ଉପେନ୍ଦ୍ରଙ୍କ ବାପା ଏବେ ହତ୍ୟା ଅଭିଯୋଗ ଆଣି ଜୟପାଟଣା ଥାନାରେ ଏତଲା ଦେଇଛନ୍ତି। ସେପଟେ ଜୟପାଟଣା ଥାନା ଅନ୍ତର୍ଗତ ରେଙ୍ଗାଳପାଲି ପଞ୍ଚାୟତ କାଦଗୁଡ଼ା ଗ୍ରାମର ଯୁଧିଷ୍ଠିର ଶବରଙ୍କର ତିନି ପୁଅଙ୍କ ମଧ୍ୟରୁ ଭେଣ୍ଡିଆ ପୁଅ ବିଦ୍ୟ ଶବର, ବୟସ ତାଙ୍କର ମାତ୍ର 18 ବର୍ଷ। ପରିବାରର ବୋଝ କମାଇବାକୁ ଗତ 15 ଦିନ ତଳେ ଦାଦନ ଖଟିବାକୁ ଯାଇଥିଲେ। ସେ ହାଇଦ୍ରାବାଦର ଏକ ଠିକା ସଂସ୍ଥାରେ ମିସ୍ତ୍ରୀ ଭାବରେ ନିୟୋଜିତ ରହିଥିଲେ। ହେଲେ ଗତ ରବିବାର ଦିନ ଛୁଟି ଥିବାରୁ କିଛି ସଉଦା କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ସଡ଼କ ଦୁର୍ଘଟଣାରେ ବିଦ୍ୟାଙ୍କ ମୃତ୍ୟୁ ହୋଇଥିଲା। ଏନେଇ ସାଥିରେ ଥିବା ଶ୍ରମିକମାନେ ଫୋନ୍ ଯୋଗେ ମୃତ ବିଦ୍ୟାଙ୍କ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ହାଇଦ୍ରାବାଦ ପହଞ୍ଚି ଠିକା ସଂସ୍ଥା ସହାୟତାରେ ଏକ ଆମ୍ବୁଲାନ୍ସ ଶବ ନେଇ ବୁଧବାର ଗାଁକୁ ପହଞ୍ଚିଥିଲେ। ଭେଣ୍ଡିଆ ପୁଅର ଅକାଳ ମୃତ୍ୟୁରେ ପରିବାର ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ଖାଲି ଯେ ଏମାନେ ନୁହନ୍ତି, ଜିଲ୍ଲାରେ କାମଧନ୍ଦା ନ ପାଇ ଅନେକ ଗରିବ ଲୋକ ଦୁଇ ପଇସା ରୋଜଗାର କରିବା ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ସେଠାରେ ଅନେକ ଶ୍ରମିକ ନିର୍ଯାତନା ଶିକାର ହୋଇ ମୃତ୍ୟୁବରଣ କରୁଥିବା ସାମ୍ନାକୁ ଆସିଛି। ଏଥିପ୍ରତି ଜିଲ୍ଲା ଶ୍ରମ ବିଭାଗ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦିଆଯାଉ ନଥିବାରୁ ଏହା ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାନୀୟ ଅଞ୍ଚଳରେ ଭଲ ରୋଜଗାର ଦିଅନ୍ତା, ହୁଏତ ଦାଦନ ଯନ୍ତ୍ରଣାରୁ ନିଜେ ତାଙ୍କ ପରିବାର ବଞ୍ଚିଯାଆନ୍ତା।
ମୋର୍ ପୁଅ ଏନେ ବେଦାନ୍ତ ଖଟି ଯାଇଥିଲା, ଏନେ ତାର୍ ବଲରେ ଆମର୍ ପରିବାର ଚଲୁଥିଲୁ ଆଜ୍ଞା। ତ ମଝି ବି ପଇସା ପତ୍ର ପଠୁଥିଲା। ଇ ସଟନ୍ ଗୋଟେ କାଣା ହେଲା ଯେ ଆଜ୍ଞା, ଏନେ ଆମେ ଶୁଣିବାକୁ ପାଉଛୁ ତୋର ପୁଅ ମରିଗଲା ବୋଲିକିରି କହୁଛନ୍ ଆଜ୍ଞା। ତ ସେଟା ଏନେ ମରିଗଲା ବୋଲିକିରି ଜାଣୁଛୁ ଯେ ଆଜ୍ଞା, କିନ୍ତୁ ଆମକେ ନା ଡେଡ୍ ବଡି ବି ଆସିନି ଯେ ଆମକେ ସେମାନେ ଜଣେଇନି। ଆଉ ତାରପରେ ଆଜ୍ଞା ଆମେ ଶୁଣିବାକୁ ପାଇଲୁ ଏନେ ଚେର୍ ଗାଁରେ ଠିକାଦାର ବୋଲିକିରି ଆମେ ଜାଣୁଛୁ ଆଜ୍ଞା। ଆଜ୍ଞା, ଆମେ ସରକାରକେ ଆମେ ଅଭିଯୋଗ କରୁଛୁ, କିଛି ଗୋଟେ ତାର କ୍ଷତିପୂରଣ ମିଳିବା ବୋଲିକିରି ଆଜ୍ଞା ଆମର ଅନୁରୋଧ।
ମୋର୍ ପୁଅ ବାହାରକେ ଗଲା, ବାହାରକେ ଗଲାକେ ମୋର୍ ପୁଅକେ କେନ୍ତା ହେଲା ଯେ ମୁଇଁ ତାର୍ କଚା ମୁଖ ଦେଖିନି କି ମୁଇଁ ଖବର ବର୍ତ୍ତା ନି ଶୁଣୁଥି। ପଛେ କେନ୍ତା କରି ମୋବାଇଲ ନେ ଏଟା ଖବର ଥେଲି ମୁଇଁ। ବସରି କେସେ ବୋଲୁଛ କି କେନ୍ତା ଯେ ମା, ମୁଇଁ ଏଟା ନି ଜାନେ। ପଇସା ପତ୍ର ପଠୁଥିଲା, କଥା ବି ହଉଥିଲା। ମା, ମୁଇଁ ପଇସା ପତ୍ର ମିଳିଲେ ଘରକେ ଆସିବି ବୋଲି ବି କହୁଥିଲା। ମୋର୍ ପୁଅ ଏମିତି ଘଟଣା ହେଲା କି ତୁକି ମୋର୍ ପୁଅ ଆହୁରି ଫୋନ୍ କି ଫୋନ୍ କଲାନେ। ଏରା ଯେ 3 ମାସ ତଲେ ଆମେ କଥା ହେଇଥିଲୁ। ମା, ଏ ପଇସା ପତ୍ର ପଡ଼ିଲେ ମୁଇଁ ଆସିବି ଘରକୁ ବୋଲିକରି ସେ କହିଥିଲା।
ଦୀର୍ଘ 24 ବର୍ଷ ଶାସନ ବିଜେଡ଼ି ସରକାର କଲେ, ଏତେ ଗୁଡ଼ିଏ ଯୋଜନା ମଧ୍ୟ କଲେ, କିନ୍ତୁ ଦାଦନ ସମସ୍ୟାକୁ ହଟେଇ ପାରିଲେ ନାହିଁ, ଯେଉଁଟାକି ଆଜି ତାର ଜ୍ୱଳନ୍ତ ପ୍ରମାଣଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଠିଆ ହେଇଥିଲେ ଲିଞ୍ଜିଡ଼ି କାଟୁ ଆସନ ଏବଂ ଆମର ମୁଖ୍ୟ ଦାଦନ ଯାଉଥିବା ଲୋକ ମାନେ ଆମର କଣ୍ଟାବାଞ୍ଜି ଆସନରେ, ଯେଉଁଥିପାଇଁ କି ସେ କଣ୍ଟାବାଞ୍ଜିରେ ସେ ହାରିଲେ। ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ହାରିବାର କାରଣ କ'ଣ? ଲୋକେ ଯାଇ ଦେଖିଲେ ଯେ ସରକାର ନିଜେ ଏତେ ବିଫଳ ହେଇଛନ୍ତି ଦାଦନ ସମସ୍ୟା ଉପରେ ଏବଂ ତା ପାଇଁ ଉଚିତ ଜବାବ ସେମାନେ ଦେଲେ। ତ ଦାଦନ ସମସ୍ୟାକୁ ରୋକିବା ପାଇଁ ବର୍ତ୍ତମାନ ଯେହେତୁ ସରକାର ପରିବର୍ତ୍ତନ ହେଇଛି, ଏହା ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଯେ ଯେତେ ବି ଦାଦନ ଖଟି ଯାଉଛନ୍ତି ସେମାନଙ୍କୁ ଏଠି ପ୍ରଚାର କରିବା ଆବଶ୍ୟକ ଅଛି, ସଚେତନ କରିବାର ଆବଶ୍ୟକ ଅଛି ଏବଂ ସେମାନେ ଯେଉଁଠିକି ବି ଦାଦନ ଖଟିଯିବେ ସେମାନେ ତାର ପୂର୍ବରୁ ଜିଲ୍ଲା ପ୍ରଶାସନ ପାଖରେ ନିଶ୍ଚିତ ଭାବରେ ରେଜିଷ୍ଟ୍ରି କରିବେ। ତାଙ୍କର ନାଁ, ଗାଁ, ସମସ୍ତ ତାଲିକା, କେଉଁଠିକି ଯିବେ, କ'ଣ ପାଇଁ ଯିବେ, ସବୁ ରେଜିଷ୍ଟ୍ରେସନ କରିକିରି ସରକାର ପାଖରେ ତାଲିକା ରହିବ ଏବଂ ତାପରେ ସେ ଯିବେ କି ନ ଯିବେ ତାପରେ ସରକାର ନିଷ୍ପତ୍ତି ନେବା କଥା। ଏଇ ବ୍ୟବସ୍ଥା ନିହାତି ହେବା ଦରକାର, ନହେଲେ ଦାଦନ ସମସ୍ୟା ଧୀରେ ଧୀରେ ଆହୁରି ବଢ଼ିବ ଏବଂ ଏମିତି ବଞ୍ଚିକିରି ଯିବେ ଏବଂ ଶବ ହେଇକରି ଫେରୁଥିବେ। ଏଇଟା ବଡ଼ ଦୁଃଖର ବିଷୟ।
Bureau report, Metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।